ଦରଦୀ ହୃଦୟର ବନ୍ଧୁ ନିର୍ମଳ ଲାକ୍ରା ଆଉ ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ପଞ୍ଚାୟତର ବାସିନ୍ଦା ତଥା ବୀରମିତ୍ରପୁର ୟୁନାଇଟେଡ୍ ବ୍ୟାଙ୍କର ଅଫିସର ପଦବୀରେ କାର୍ଯ୍ୟରତ ଥିଲେ ଏବଂ କୁମଝରିଆ ପଞ୍ଚାୟତର ସରପଞ୍ଚ ବାତିଆ ଲାକ୍ରାଙ୍କର ସ୍ୱାମୀ ଥିଲେ। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। 50 ବର୍ଷୀୟ ନିର୍ମଳ ଲାକ୍ରାଙ୍କର ଆହୁରି 10 ବର୍ଷ ଚାକିରି ଥିଲା। ନିର୍ମଳ ବାବୁଙ୍କ ମୃତ୍ୟୁ ଖବର ଶୁଣିବା ପରେ କୁମରିଆ ପଞ୍ଚାୟତ ତଥା ଆଖପାଖର ଅନେକ ଗ୍ରାମବାସୀ ସ୍ତବ୍ଧ ହୋଇଯାଇଥିଲେ। ଏତେ ଜନପ୍ରେମୀ ତଥା ଦରଦୀ ହୃଦୟର ମଣିଷ ଥିଲେ ଯେ ଲାସେ ଗ୍ରାମକୁ ଆସିନଥିବା ଲୋକ କଦବା ଜାଣିପାରିବ ନାହିଁ ଯେ ନିର୍ମଳ ବାବୁ କିଭଳି ବ୍ୟକ୍ତିତ୍ୱର ମଣିଷ ଥିଲେ। କାହାରି ଅସୁବିଧାରେ ଛିଡ଼ା ନ ହୋଇଛନ୍ତି ବୋଲି କେହି କହିପାରିବେ ନାହିଁ। ବୀରମିତ୍ରପୁର ବିଧାୟକଙ୍କ ଖାସ୍ ଲୋକ ଥିଲେ। ଗତକାଲି ରାତିରେ ଖାଇ ବସିଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଆଇଜିଏଚ୍ ନେଇଯାଇଥିଲେ। ସେଠାରେ ପହଞ୍ଚିବା ପରେ ପରୀକ୍ଷା କରି ଡାକ୍ତର ହୃଦଘାତରେ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଲାସେ ଗ୍ରାମର ଛକ ପାଖରେ ତାଙ୍କର ନିଜସ୍ୱ ଘର ଥିଲା। ମୃତ୍ୟୁ ଖବର ପାଇବା ପରେ ଗତକାଲି ରାତିରୁ ତାଙ୍କ ବାସଗୃହରେ ଲୋକଙ୍କର ଭିଡ଼ ଜମିଥିଲା। ତାଙ୍କର ଝିଅ ବ୍ରହ୍ମପୁର ମେଡିକାଲରେ ପାଠ ପଢୁଥିଲେ। ସେ ସନ୍ଧ୍ୟାରେ ଲାସେ ଗ୍ରାମରେ ପହଞ୍ଚିବା ପରେ ଖ୍ରୀଷ୍ଟ ଧର୍ମର ନିୟମ ଅନୁଯାୟୀ ବିଜାପାହାଲ ଅଞ୍ଚଳରେ ଥିବା ତାଙ୍କ କ୍ରସର ପାଖରେ ତାଙ୍କ ମାକୁ ମାଟି ଦିଆଯାଇଥିବା ସ୍ଥାନରେ ତାଙ୍କୁ ଉଚିତ ରୀତିନୀତିରେ ଫାଦରଙ୍କ ଉପସ୍ଥିତିରେ ମାଟି ଦିଆଯାଇଥିଲା। ତାଙ୍କ ସମାଧାନରେ ବୀରମିତ୍ରପୁର ଠାରୁ ରାଉରକେଲା ପର୍ଯ୍ୟନ୍ତ ବନ୍ଧୁ ସମ୍ବନ୍ଧୀ ପରିବାର ଲୋକଙ୍କ ସହିତ ଅନ୍ୟ 6000ରୁ ଉର୍ଦ୍ଧ୍ୱ ଅଧିକ ଲୋକ ଯାଇଥିବାର ପରିଲକ୍ଷିତ ହୋଇଥିଲା। କିଛି ସମୟ ପାଇଁ ଲାସେ ଅଞ୍ଚଳରେ ଏଭଳି ଭିଡ଼ ହୋଇଥିଲା ଯେ 143 ନମ୍ବର ଜାତୀୟ ରାଜପଥରେ ଯାନବାହନ ଅନେକ ସମୟ ଧରି ଛିଡ଼ା ହୋଇ ରହିଥିଲା। ଉକ୍ତ ସମାଧାନରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, କଂଗ୍ରେସ ଦଳର ଦଳୀୟ ନେତା ଓ କର୍ମୀ, ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ନିହାର ସୁରିନ, ବୀରମିତ୍ରପୁର ପୌରାଞ୍ଚଳର ପୂର୍ବତନ ନଗରପାଳ ଶଶି ସାଗର, ବୀରମିତ୍ରପୁର ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ କର୍ମଚାରୀ, ରାଉରକେଲା ବ୍ୟାଙ୍କ ୟୁନିୟନର ସମସ୍ତ କର୍ମଚାରୀଙ୍କ ସମେତ ସମସ୍ତ ଦଳର ନେତା ଓ କର୍ମୀଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ସେ ହୋଇପାରନ୍ତି ବ୍ୟାଙ୍କ ଅଫିସର, ହୋଇପାରନ୍ତି ସରପଞ୍ଚଙ୍କ ସ୍ୱାମୀ, କିନ୍ତୁ ପରୋପକାରିତା ଯୋଗୁଁ ତାଙ୍କର ନିଜସ୍ୱ ଏକ ବିରାଟ ପରିଚୟ ଥିଲା। ଦରଦୀ ହୃଦୟର ବନ୍ଧୁ ନିର୍ମଳ ବାବୁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।